ଭାରତୀୟ ଜନତା ପାର୍ଟି ଆଜି ଯେଉଁ ଗୋଟେ ଖୁସିର ଦିନ, ଆଜି ଉତ୍ସାହର ଦିନ ଏବଂ ସମସ୍ତଙ୍କ ପାଇଁ ଗୋଟେ ଉତ୍ସାହ ପ୍ରେରଣାର ଦିନ। ଆଜି ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ର ଯେଉଁ ଐତିହାସିକ ବିଜୟ ଭାରତୀୟ ଜନତା ପାର୍ଟିରେ ହେଇଛି, ସେଥିପାଇଁ ଓଡ଼ିଶା ପ୍ରଦେଶ ତରଫରୁ ଆମେ ପ୍ରଥମେ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ଏବଂ ସାରା ଦେଶର ଲୋକମାନଙ୍କୁ ସାଧୁବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ, ଧନ୍ୟବାଦ ଜଣାଉଛୁ, ସଂଗ୍ରାମୀ ଅଭିନନ୍ଦନ ଜଣାଉଛୁ। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ଆମ ରାଷ୍ଟ୍ରୀୟ ସଭାପତିଙ୍କ ନେତୃତ୍ୱରେ, ଆମ ଗୃହମନ୍ତ୍ରୀ ଅମିତ ଶାହଙ୍କ ନେତୃତ୍ୱରେ ନିର୍ବାଚନ, ଆମର ଯେଉଁମାନେ ପ୍ରମୁଖ ନେତାମାନେ, ଆମ ଦେଶର ପୁରା ଟିମ୍ ନିର୍ବାଚନରେ ଯେଉଁମାନେ ଏଥିରେ ସମ୍ପୃକ୍ତ ଥିଲେ, ସମସ୍ତଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଆଜି ଏଭଳି ଐତିହାସିକ ବିଜୟ ହେଇଛି, ସମସ୍ତଙ୍କ ପାଇଁ ପ୍ରେରଣା ଯୋଗାଇବ, ଉତ୍ସାହ ଯୋଗାଇବ, ଉଦ୍ଦୀପନା ଯୋଗାଇବ ଏବଂ ଦେଶରେ ଜନସାଧାରଣ କେବଳ ସର୍ଭେରେ ନୁହେଁ, ସର୍ଭେରେ ମୋଦିଜୀଙ୍କୁ 76%, 86% ଲୋକ ଭଲ ପାଉଛନ୍ତି ଯେଉଁ କଥା ଥିଲା, ତାହା ଆଜି ପ୍ରମାଣିତ ହେଇଛି। ଏବଂ ଯେଭଳି ଭାବରେ ଦେଶର ସମ୍ମାନକୁ ବିଶ୍ୱରେ ପହଞ୍ଚେଇବା, ଦେଶର ଆର୍ଥିକ ସ୍ଥିତିକୁ ପଞ୍ଚମ ସ୍ଥାନରେ ପହଞ୍ଚେଇବା ଏବଂ G20 ଭଳି ସାରା ବିଶ୍ୱର ନେତାମାନଙ୍କୁ ଯେଭଳି ଆମ ଦେଶର ସମ୍ମାନକୁ ବଢ଼େଇବା, ଚନ୍ଦ୍ରୟାନ ଭଳି ସୃଷ୍ଟି କରିବା, ଆଜି ରାମ ମନ୍ଦିର ଭଳି ବିଶ୍ୱାସର କେନ୍ଦ୍ରବିନ୍ଦୁ ବନେଇବା ଏବଂ ଆଜି କାଶ୍ମୀର 370 ଧାରାକୁ ଆରମ୍ଭ କରି ଲୋକ ସମସ୍ତେ ଅକୁଣ୍ଠ ଚିତ୍ତରେ ସମସ୍ତେ ସରକାର ହେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶ ତରଫରୁ ମୁଁ ଏ ସମସ୍ତଙ୍କୁ, ଜନସାଧାରଣଠୁ ଆରମ୍ଭ କରି ଯଶସ୍ୱୀ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ସଭାପତି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଅଭିନନ୍ଦନ, କୃତଜ୍ଞତା ଜଣାଉଛି।